ନିର୍ବାଚନ ଇସ୍ତେହାର ମୋ ହାତରେ ଅଛି, ଆପଣ ଦେଖୁଛନ୍ତି ନୂଆପଡ଼ାର ବିକାଶ। ଆପଣମାନେ ଦେଖିଥିବେ, ଯେତେବେଳେ ସାଧାରଣ ନିର୍ବାଚନ ହୁଏ, ପ୍ରତ୍ୟେକ ରାଜ୍ୟ ପାଇଁ ନିର୍ବାଚନ ଇସ୍ତେହାର ଆସେ, ପ୍ରତ୍ୟେକ ଦଳ କରନ୍ତି। କିନ୍ତୁ ପ୍ରଥମ ଥର ଆପଣ ଦେଖିଥିବେ ଗୋଟେ ଜିଲ୍ଲାର ଉପନିର୍ବାଚନରେ ଗୋଟେ ନିର୍ବାଚନ ଇସ୍ତେହାର କଂଗ୍ରେସ ନେଇକି ଆସିଛି। କାରଣ କଂଗ୍ରେସ ସେଇ ଅଞ୍ଚଳର ସମସ୍ୟା ସହିତ ଓତପ୍ରୋତ ଭାବରେ ଜଡ଼ିତ ଅଛି। ଶାଢ଼ୀ ବାଣ୍ଟିବା, ଶାଢ଼ୀ ପ୍ୟାକେଟ ଭିତରେ 500 ଟଙ୍କା ଭର୍ତ୍ତି କରିକି ଦବାରେ କଂଗ୍ରେସ ବିଶ୍ୱାସ କରେ ନାହିଁ। ଏଇ ମ୍ୟାନିଫେଷ୍ଟୋ ବା ନିର୍ବାଚନ ଇସ୍ତେହାରରେ ଆମେ କଂଗ୍ରେସ ନୂଆପଡ଼ା ପାଇଁ କଣ କରିଥିଲା, ଘାସିରାମ ମାଝୀ ଯେତେବେଳେ ଥିଲେ, ବ୍ଲକ ଚେୟାରମ୍ୟାନ ଥିଲେ ସେଠି, ସିଏ କଣ କରିଥିଲେ 25 ବର୍ଷର, ଏଇ 24ର ସେମାନେ ଆଉ 1 ଇୟରର ଏମାନେ ଯୋଉ 25 ବର୍ଷର ମିଳିତ ସରକାର, ଏମାନେ କଣ କଣ ଠକିଥିଲେ ସେ ନିର୍ବାଚନ ଇସ୍ତାହାରରେ, ସେ ମଧ୍ୟ ଏଠି ଲିପିବଦ୍ଧ ହେଇଛି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, କଂଗ୍ରେସ ଆସିଲେ କଣ ପ୍ରତିକାର ଲୋଡ଼ା, କଣ କରିବ, ସେ ବିଷୟରେ ବିଧିବଦ୍ଧ ଭାବରେ ପ୍ରତ୍ୟେକଟି ୱାର୍ଡ ଏଠି ରହିଛି। ନୂଆପଡ଼ାରେ ଆଜ୍ଞା ଯେତିକି ଦିନ ଆମେ ଦେଖିଛୁ, ନୂଆପଡ଼ାର ମୁଖ୍ୟ ସମସ୍ୟା ହଉଛି ଦାଦନ ସମସ୍ୟା ରହିଛି, ରୋଜଗାରର, ଶିକ୍ଷାର ଆଉ ସ୍ୱାସ୍ଥ୍ୟର। ଦାଦନ ସମସ୍ୟା ଏଥିପାଇଁ ହେଇଛି, ସେମାନେ ଦୁଇଟା ଋତୁରେ ଚାଷ କରିପାରୁନାହାନ୍ତି, ଜଳ ସମସ୍ୟା ରହିଛି। ପତରା ଡ୍ୟାମ ଉପରେ ନିର୍ଭରଶୀଳ ସେମାନେ। ପତରା ଡ୍ୟାମର ଜଳ ସଫିସିଏଣ୍ଟ ନାହିଁ। 2 ଫୁଟ ଆଉ ଉଚ୍ଚା ହେଇଗଲେ ଜଳ ସଞ୍ଚୟ ହେଇପାରିଥାନ୍ତା ଆଉ 100ରୁ ଅଧିକା ଗ୍ରାମ ପଞ୍ଚାୟତ ଉପକୃତ ହେଇଥାନ୍ତେ। ସିଏ ସେମାନଙ୍କୁ ଦେଖାଯାଉ ନାହିଁ। ସେମାନେ ପତରା ଡ୍ୟାମ କାହିଁ ଉଚ୍ଚା କରିବେ ମ? ଯେମିତି କହିଲି, ଶାଢୀ ଚୁଡ଼ି ବାଣ୍ଟିବେ, ସେମାନେ ସେଇ କାମ କରିବେ। ପତରାରେ ଶିକ୍ଷା ନାହିଁ। ଅଧିକାଂଶ ବ୍ଲକରେ ଆମେ ଦେଖିଲୁ ଯାହା, ନା +2 କଲେଜ ଅଛି ନା ଡିଗ୍ରୀ କଲେଜ ଅଛି, ଛୁଆ ପାଠ ପଢିବାକୁ ପାଉନାହାନ୍ତି। ଅଧିକାଂଶ ପଞ୍ଚାୟତରେ ବିଜୁଳି ନାହିଁ। କିଛି କିଛି ଜାଗାରେ କନେକ୍ସନ ଯଦି ଦିଆହେଇଛି, 5 ଦିନ ଆଜ୍ଞା ସେଠି ଲାଇଟ୍ ଆସେନି। ଏକ୍ସକ୍ୟୁଜ ଦିଆଯାଏ, ଲାଇଟ୍ ଜଳିଲେ ହାତୀ ପଳେଇ ଆସିବ। ଆପଣ ନିଜେ ସର୍ଭେ କରିବେ, ଆପଣ ଜାଣିପାରିବେ ଯୋଉ କଥା ମୁଁ ଆପଣଙ୍କୁ କହୁଛି। ଫ୍ଲୋରାଇଡ, ଜଳରେ ଫ୍ଲୋରାଇଡର ମାତ୍ରା ଅତ୍ୟଧିକ, 1.5 ମିଲିଗ୍ରାମ ପର ଲିଟର ଠୁ ଯଦି ହୁଏ ସେଟା ବି କ୍ଷତିକାରକ। 9.4 ଲିଟର ମାନେ ମିଲିଗ୍ରାମ ପର ଲିଟର ଅଛି। ପ୍ରତ୍ୟେକଟି ଜାଗାରେ ସମସ୍ୟା ରହିଛି। ଶୀତଳ ଭଣ୍ଡାର ନାହିଁ। ଚାଷୀ ତାଙ୍କର ମାନେ ଉତ୍ପାଦିତ ଦ୍ରବ୍ୟ ରଖିପାରୁନାହାନ୍ତି। ଇଏ ଯୋଉ ଆପଣଙ୍କର ଡାଲି ଜାତୀୟ ଶସ୍ୟ କରୁଛନ୍ତି ସେମାନେ, ଚାଉଳ ତାଙ୍କର ମାର୍କେଟିଂ ହେଇପାରୁନି, ସାରରେ ସେମାନେ ହଇରାଣ ହେଇଛନ୍ତି। କିଛି ଦିନ ତଳେ ଆପଣ ସ୍ୱାସ୍ଥ୍ୟ ଇଏରେ ଦେଖିବେ, ଗୋଟେ 28 ବର୍ଷର ମହିଳା ପ୍ରେଗନେଣ୍ଟ ଥିଲେ, ସେ ମୃତ୍ୟୁବରଣ କଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ତାଙ୍କର ମାନେ ପହଞ୍ଚି ପାରିଲେନି। ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ନା ସେବିକା ଥିଲେ ନା ଡକ୍ଟର ଥିଲେ, ମୃତ୍ୟୁବରଣ କଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆପଣ ଭିଜିଟ୍ କରନ୍ତୁ, ଆପଣ କହିବେ, ଆପଣ କଣ ଦେଖିବେ ଜାଣିଛନ୍ତି? ସେଠି ପୋଲିସ ଯବାନ ମାନେ ରହିଛନ୍ତି। ସ୍ୱାସ୍ଥ୍ୟ କେନ୍ଦ୍ରରେ ଯଦି ପୋଲିସ ଯବାନ ରହିବେ, ତାହେଲେ ରୋଗୀର କଣ ଚିକିତ୍ସା ହବ, ଆପଣମାନେ ନିଜେ ଚିନ୍ତା କରନ୍ତୁ। ସେବା ସ୍କୁଲ ଗୁଡାକ କଂଗ୍ରେସ ଅମଳରେ କରାହେଇଥିଲା। ସେଇ ସ୍କୁଲରେ ପ୍ରତ୍ୟେକ 200 ପିଲାରେ 2ଟା ଟିଚର ଅଛନ୍ତି ଆଜ୍ଞା, ସେ ପ୍ରଧାନ ଶିକ୍ଷକ ମିଶେଇଲେ 3 ଜଣ। ଏମିତି ପ୍ରତ୍ୟେକଟି ସମସ୍ୟା ରହିଛି ନୂଆପଡ଼ାରେ। ଆଉ ଏମାନେ ଆଜି ଆଜ୍ଞା ହଳଦୀ ବସନ୍ତ ଭଳିଆ ଉଡ଼ି ଆସି ଛିଡ଼ି ପଡୁଛନ୍ତି, ଯେମିତି ସାଇବେରିଆନ ପକ୍ଷୀମାନେ ଆସନ୍ତି ଶୀତ ଦିନରେ ଚିଲିକାରେ ଦେଖିଥିବେ, ଇଏ ସେମିତି ପାର୍ଟି ବାହାରର ଜଣେ ନେତା ଆସିଛନ୍ତି ଆଉ ମାଟି ବାହାରର ଜଣେ ନେତା ଆସିଛନ୍ତି ଆଉ ଡିଣ୍ଡିମ ପିଟୁଛନ୍ତି କଣ ନା ଆମେ ନୂଆପଡ଼ାର ବିକାଶ କରିବୁ। ନୂଆପଡ଼ାର ବିକାଶ ଯଦି କରିଥାନ୍ତା ଆଜ୍ଞା, ବର୍ଷେ ଭିତରେ ତ ଯାଇନଥିଲେ। ଏବେ କୁଆଡେ ସବୁ ହଜାର ହଜାର କୋଟି ଟଙ୍କାର କଣ ସେମାନେ ସବୁ କହିଲେଣି, ଆମେ ଶୁଣୁଛୁ। ଇଏ ସବୁ ପ୍ରତିଶ୍ରୁତିର କାରଣ ଆପଣ ଜାଣିଥିବେ, ଛାଡ଼ ହୋ, 300 ୟୁନିଟ୍ ମାଗଣା ବିଜୁଳି କଣ ବିଜେପି ଦବ କହିଥିଲା? 3500 ଭତ୍ତା ଦବ ବୋଲି କଣ ବିଜେପି କହିଥିଲା? 100 ଗ୍ରାମ ପଞ୍ଚାୟତରେ ଯୋଉ ନିଯୁକ୍ତି ଦବ ବୋଲି କଣ ବିଜେପି କହିଥିଲା? ଏ ସବୁ ତ ବୋଧେ କଂଗ୍ରେସ କହିଥିଲା। ଏସବୁ ଯଦି ସେମାନେ ପୂରଣ କରିନଥିଲେ, ଆଜି ନୂଆପଡ଼ା କଥା କଣ ପୂରଣ କରିବେ ଆଜ୍ଞା? ଯଦି ତାଙ୍କର ସେତିକି କାମ ଉପରେ ବିଶ୍ୱାସ ଥାନ୍ତା, ସେମାନେ କଣ ଗୋଟେ ଦଳର କ୍ୟାଣ୍ଡିଡେଟଟାକୁ ଚୋରେଇକି ଆଣିଥାନ୍ତେ କି? ନା ଏମାନେ ଆଉ ଗୋଟେ କ୍ୟାଣ୍ଡିଡେଟ କୁଆଡୁ ଉଠେଇ ଆଣିକି ନେଇ ଆସିଥାନ୍ତେ, ମାମୁଁ ଘର କହିକି ଦ୍ୱାହି ଦେଇଥାନ୍ତେ? ତେଣୁ କଂଗ୍ରେସ ହିଁ ଗୋଟେ ବିକଳ୍ପ। ଯୋଉ କଂଗ୍ରେସ ସମୟରେ ହିଁ ନୂଆପଡ଼ାର ବିକାଶ ହେଇଥିଲା। ଆପଣ ଏଇ ପତରା ଡ୍ୟାମ କଥା କୁହନ୍ତୁ ବା ଅନ୍ୟ ଜଳସେଚନ ଯାହା ଯେତିକି ଅବସ୍ଥା ଅଛି, ସେ ସବୁ କଂଗ୍ରେସ ଅମଳରେ ହେଇଥିଲା। ଖରିଆର ରାସ୍ତା କଥା କୁହନ୍ତୁ, ଭକ୍ତ ଦାସ ଯେତେବେଳେ ଥିଲେ, କେନ୍ଦ୍ରରେ ମନ୍ତ୍ରୀ ଥିଲେ, ସେତେବେଳେ ସେଇ ନୂଆପଡ଼ାର ବିକାଶରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ତେଣୁ କଂଗ୍ରେସ ହିଁ ଓତପ୍ରୋତ ଭାବରେ ଜଡ଼ିତ। ସେଇ ଘାସିରାମ ଯେଉଁ ଜାଗାକୁ ଆପଣ ଯାଆନ୍ତୁ, ସେମାନେ କହିବେ ଆମରି ଲୋକ ଇଏ। ଆଦିବାସୀର ବିକାଶ କଥା କହିକି ଆଦିବାସୀକୁ ମେଣ୍ଢା କହୁଥିବା ଲୋକ ଏମାନେ।
କେମିତି ପୁରା କରିବେ ପ୍ରତିଶ୍ରୁତି?
ସରକାରରେ ନଥିଲେ ମଧ୍ୟ ଆପଣ ଦେଖନ୍ତୁ, ଆମ କ୍ୟାଣ୍ଡିଡେଟ୍ ତ ଅଲଗା ଦଳକୁ ଗଲେ ନାହିଁ। ଆପଣ ଯଦି ଦେଖନ୍ତୁ, ଜୟ ଢୋଲକିଆକୁ ଦେଖନ୍ତୁ, ରାତି ପାହିଲା ଚାଲିଗଲେ। ଘାସିରାମ ମାଝୀକୁ କଣ ସେମାନେ ଟେଣ୍ଡର ପକେଇ ନଥିଲେ କି? ଟେଣ୍ଡର ଡେଫିନେଟଲି ପକେଇଥିଲେ। ଘାସିରାମ ମାଝୀ ଗଲେ କି? ସରକାରରେ ଯୋଉ ଜାଗାରେ ବି ଅଛୁ, ଆମେ ଲୋକଙ୍କ ପ୍ରତିଶ୍ରୁତି ପୂରଣ କରୁଛୁ। ସେଇଥିପାଇଁ ତ ଲୋକଙ୍କୁ କହୁଛୁ ଆଜ୍ଞା, ଏଇ ଯୋଉମାନେ ସରକାରରେ ଅଛନ୍ତି, ଆପଣଙ୍କୁ ଠକିକି ଆସିଛନ୍ତି। ଆଗକୁ ଯଦି ଠକି ହେବାକୁ ନ ଚାହୁଁଛନ୍ତି, ଗୋଟେ ପରିବର୍ତ୍ତନ ଆଣନ୍ତୁ। ଏଇ ନୂଆପଡ଼ାରୁ ଗୋଟେ ନୂତନ ସମୀକରଣର ଆରମ୍ଭ କରନ୍ତୁ। ନୂଆପଡ଼ାବାସୀ ହିଁ ମାନେ ଓଡ଼ିଶାର ସମୀକରଣ ବଦଳେଇ ପାରିବେ, ସେଇ ଆଶା ଭରସା ଆମେ ରଖୁଛୁ।
ଶାଢ଼ୀ କେତେ ପ୍ରଭାବ ପକାଇବ?
ଶାଢ଼ୀ, ଚୁଡ଼ି, ଟଙ୍କା ବଣ୍ଟା ଯଦି ପ୍ରଭାବ ପକଉଥାନ୍ତା, ସୁଭଦ୍ରା ମାନେ ଆଜି ଲାଇନ ଲଗେଇକି କେୱାଇସି ପାଇଁ ଛିଡା ହେଇନଥାନ୍ତେ ଆଉ ସୁଭଦ୍ରା ପାଇସାରିଲା ପରେ ତାଙ୍କର କଟା ହେଇନଥାନ୍ତା ନାଁ ଗୁଡାକ। ତେଣୁ ଶାଢ଼ୀ ଆଜ୍ଞା ଇଏ ହଉଛି ସବୁ ସାମୟିକ ଜିନିଷ। ଏ ଶାଢ଼ୀ ଚୁଡ଼ି କିଛି ପ୍ରଭାବ ଆଉ ପକେଇବ ନାହିଁ ଲୋକଙ୍କ ଉପରେ, କାରଣ ଲୋକ ଅଲରେଡି ଠକି ସାରିଛନ୍ତି ମହିଳାମାନେ। କେତେ ଆଉ ମହିଳାଙ୍କୁ ଠକିକି ରାଜନୀତି କରିବେ? ତେଣୁ ବର୍ତ୍ତମାନ ଯେତେ ଶାଢ଼ୀ ବାଣ୍ଟନ୍ତୁ, ଯାହା କରନ୍ତୁ, ସେଟା ଆମେ ତ କହିବା ନିର୍ବାଚନ କମିଶନ ମଧ୍ୟ ଆଖି ବନ୍ଦ କରିକି ଶୋଇଛନ୍ତି କୋଉ ଜାଗାରେ। ଇଏ ତ ଆଚରଣ ବିଧିର ଉଲ୍ଲଂଘନ ମଧ୍ୟ, ଖୋଲା ଖୋଲି ଲାଞ୍ଚ ଦଉଛନ୍ତି, ପ୍ରଲୋଭିତ କରୁଛନ୍ତି। ତା।
ତାପରେ ଯଦି ନୂଆପଡ଼ାବାସୀ ସେତିକି ସେମାନେ ଜାଣିଥିବେ, ସେତିକି ସମ୍ବେଦନଶୀଳ ହେଇଥିବେ, କଂଗ୍ରେସ ପ୍ରତି ସେମାନଙ୍କର ବିଶ୍ୱାସ ସେମାନଙ୍କର ରହିବା ଦରକାର। ସେମାନେ ଜାଣିଛନ୍ତି କିଏ ତାଙ୍କର ବିକାଶ କରିପାରିବ।
ମୋହନ ଚରଣ ମାଝୀ ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ପ୍ରଚାରରେ ଯାଉଛନ୍ତି, ସେ ବିଷୟରେ କଣ?
ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ଆସୁଛନ୍ତି, ଆମେ ଶୁଣିଛୁ। ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଯଦି ଏତେ ସମ୍ବେଦନଶୀଳ ଥିଲେ ଓଡ଼ିଶା ପାଇଁ, ମହାନଦୀ ପାଇଁ କେମିତି ଅବସ୍ଥା ହେଉଛି ଆପଣ ଜାଣିଛନ୍ତି? ମହାନଦୀର ଜଳ ବିବାଦକୁ ନେଇକି ତାଙ୍କର କେତେ ଚିନ୍ତା ଥାନ୍ତା। ନୂଆପଡ଼ା ପାଇଁ ପ୍ରଚାରରେ ଆସୁଛନ୍ତି, ମହାନଦୀ କଥା କହିଲା ବେଳେ ମୁହଁ ବନ୍ଦ ରଖୁଛନ୍ତି। ଆମେ ତ ବାରମ୍ବାର କହୁଛୁ ଆପଣଙ୍କୁ, ପତରା ଡ୍ୟାମ୍ କଥା କହୁଛୁ, ଜଳସେଚନ ବ୍ୟବସ୍ଥା ନଥିବାରୁ